ସମସ୍ତେ କୁହନ୍ତି ବାପା ମାଙ୍କର ସବୁଠୁ ମୂଲ୍ୟବାନ ସମ୍ପତ୍ତି ହେଉଛନ୍ତି ତାଙ୍କ ପିଲାମାନେ। ବୋଧେ ସେଇଥିପାଇଁ ସେମାନେ ପିଲାବେଳୁ ତାଙ୍କୁ ଶାସନ କରନ୍ତି, ଗେହ୍ଲା କରନ୍ତି, ଆଉ କିଛି ଅଧିକା ଭୁଲ କଲେ ଶାସ୍ତି ବି ଦିଅନ୍ତି। ଆମ ହାତ ଧରି ସେମାନେ ବାଟ ଚାଲିବା ବି ଶିଖାନ୍ତି। ସତରେ ତାଙ୍କ ବିନା ଆମ ଜୀବନ ଏକଦମ ଅଧୁରା। ହେଲେ ଏ ମଣିଷ ଯେମିତି ବର୍ଷା ଛାଡ଼ିଗଲା ପରେ ଛତାକୁ ତା ବୋଝ ବୋଲି ଭାବେ, ଠିକ୍ ସେମିତି ନିଜ ମୁଣ୍ଡକୁ ହାତ ପାଇଗଲା ପରେ ନା ନିଜ ବାପା ମାଙ୍କୁ ସେ ଗୋଟେ ବୋଝ ବୋଲି ଭାବେ। ନିଜ ଜୀବନରେ କରିଥିବା ସବୁ ଭୁଲର ଦାୟୀ ସେମାନେ ତାଙ୍କ ବାପା ମାଙ୍କୁ ଦିଅନ୍ତି। ହେଲେ ଆମ ବାପା ମା କୋଉଥିରେ ଗଢ଼ା କେଜାଣି, ଚୁପଚାପ ସବୁ କିଛି ସହିଯାଆନ୍ତି। ପୁଅକୁ କହିଲେ କାଳେ ପୁଅ ଟେନସନ୍ ନେବ ବୋଲି ସେ ସବୁ କିଛି ଜାଣି ସବୁ କିଛି ଶୁଣି ନୀରବ ରୁହନ୍ତି। ଆମେ କିନ୍ତୁ ଏସବୁ ବୁଝିପାରୁନା, କିନ୍ତୁ ଯେତେବେଳେ ବୁଝୁ ସେତେବେଳେ ହାତରେ ସମୟ ବହୁତ କମ୍ ଥାଏ। ତେଣୁ ସମୟ ଥାଉ ଥାଉ ନିଜ କର୍ତ୍ତବ୍ୟକୁ ବୁଝନ୍ତୁ, ଆଉ ଅଜାଣତରେ ହଉ ପଛେ ଆପଣ ଯେଉଁ ଭୁଲ କରିଥାନ୍ତି ସେ ଭୁଲକୁ ଆପଣ ଠିକ୍ କରିଦିଅନ୍ତୁ। କାରଣ ଆମମାନଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଏ ଦୁନିଆରେ ଆମ ବାପା ମାଙ୍କ ଛଡ଼ା ଆଉ କେହି ବି ନୁହଁ। ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଆଜି ସନ୍ଧ୍ୟା 7ଟା ବେଳେ ଦେଖିବାକୁ ଭୁଲିବେନି ଗୋଟେ ବାପ ପୁଅର ନିଆରା କାହାଣୀ ରକ୍ତ ସମ୍ପର୍କ, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।
ରକ୍ତ ସମ୍ପର୍କ ଆଜି ସନ୍ଧ୍ୟା 7ଟା, ତରଙ୍ଗ ଓ ତରଙ୍ଗ ପ୍ଲସରେ।